ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି।
ଆଜି ଆମେ ଗୋଟେ ଆଇଟମ୍ କରିବାକୁ ଯାଉଛୁ।
ଆଉ ସେ ଆଇଟମଟା ହେଲା ମନଚୁରିଆନ। ମନଚୁରିଆନ କରିବାକୁ ଯାଉଛୁ ଆଜି।
ଆମେ ଦେଖନ୍ତୁ, ମନଚୁରିଆନ କରିବା ପାଇଁ ଯାଉଛୁ।
ପ୍ରମି।
ଆମେ ଏବେ ଗୋଟେ ପାତ୍ରରେ ନେଇକି ଯିବା କୋବି। ଏଇଟା ଆମେ ଯେହେତୁ କରିବା କାବେଜରେ, ପତ୍ର କୋବିରେ ଆମେ କରିବା ଏଇଟା। ଏଇଟା ଆମର ଫାଷ୍ଟ ରେସିପି। ଆଉ କେମିତି କ'ଣ ଲାଗୁଛି, ଚାଲନ୍ତୁ
ଦେଖିବା। ଟିକେ ହଲଚଲ ହବ। ଇଏ କ'ଣ?
ଇଏ ହେଉଛି କର୍ଣ୍ଣଫ୍ଲୋର୍।
ପେଟ୍ରୋଲ। ମାମା କେତେ କରୁছে ଦେଖନ୍ତୁ ମାନେ, କେତେ ବଢ଼ିଆ କେତେ କର୍ଣ୍ଣଫ୍ଲୋର୍ ପକେଇବା ଏଥିରେ।
କର୍ଣ୍ଣଫ୍ଲୋର୍ ପକେଇବା ଯେତିକି।
ମିକ୍ସଟା ମୁଁ କରିବି।
ମଇଦା ବି ସେତିକି ପକେଇବା।
ମମ୍ମି और ମଇଦା ଆମ ମୁଁ କରିବି ମିକ୍ସ। ଦେଖ ତ।
ସେଇ କପ୍ରେ ମାପିକି ଆମେ ମଇଦା ନେବା।
ଓ ଭାଇ, ଅମୁଲ ଭଳିଆ ଦେଖାଯାଉଛି। ମିକ୍ସ ମୁଁ କରିବି। ଦେଖନ୍ତୁ ମାନେ, କେମିତି ହେଇଛି, ଅଠା ଅଠା ଦେଖାଯାଉଛି।
ତାପରେ ଆମେ ନେବା ଚିଲି ପାଉଡ଼ର।
ମାମା।
କଲର୍ ପାଇଁକି।
ଏ ମମ୍ମି, ଆମେ ରାଗ ଦଉଛନ୍ତି ତ।
ତାପରେ ଟିକେ ଆମେ ମରିଚ ନେବା।
ଆରେ ମିକ୍ସ।
ତାପରେ ଲୁଣ ପକେଇବା।
ମମ୍ମି ଅଛି। ଏବେ ମିକ୍ସ, ଏବେ ମିକ୍ସ କଲି ମୁଁ।
ତୁ ଏଠି ଆଉ ନାଇଁ ମିଶା, ମୁଁ ମିଶେଇ ପାରିବୁନି, ଥାଉ। କ୍ୟାମେରା ଠିଆ, ଖାଲି ସେତିକି ଯଥେଷ୍ଟ।
ମାମା, ମୁଁ
ତାପରେ ଟିକେ ହଳଦୀ ପକେଇବା।
ତାପରେ କେତେ ବଢ଼ିଆ ତରିକା ସେ ରଙ୍ଗୋଲି ଭଳିଆ ଟିକେ ଚାଖିଦେବା।
ତାପରେ ଆକୁ ଆମେ ପାଣି ପଡ଼ିବନି ଆ ଦେହରେ। ଆକୁ ଆମେ ଏମିତି ମିକ୍ସ କରିବା, ଆ ଦେହରେ ଜମା ପାଣି ପଡ଼ିବନି। ଯେହେତୁ ଆ ଦେହରେ ଲୁଣ ପଡ଼ିଛି, ବନ୍ଧାକୋବିରୁ ସାଧାରଣ ଲୁଣ ବାହାରେ, ପାଣି ବାହାରେ, ତେଣୁକରି ଆମେ ଆକୁ କଦାପି ପାଣି ପକେଇବାନି। ସେଇଟା ଆମେ ଆଇଟମ୍
କେତେ କ୍ୟୁଟ୍ ଦେଖାଯାଉଛି କ୍ୟାମେରାରେ।
ୟେସ୍।
ଭାଇସା।
ଗୋଟେ ସାଇଜ୍ର ସବୁ ବଲ୍ ବନେଇବା। ଦେଖିପାରୁଥିବେ, ଜମା ବି ମୁଁ ଆ ଦେହରେ ପାଣି ପକେଇ ନାହିଁ, ଦେଖିପାରୁଥିବେ।
ପୁରା ଶୁଖିଲା ତ। ଦେଖନ୍ତୁ ସାଙ୍ଗମାନେ, ମାମା କେମିତି ବଢ଼ିଆ ତରିକେ ସେ କରୁଛି। ଆମେ
ଆକୁ ପୁରା ଡିପ୍ ଫ୍ରାଏ କରିବା।
ଫାଷ୍ଟ ଗୋଟେ ଯୋଉଟା ହବ, ସେକେଣ୍ଡଟା ମୁଁ ଖାଇବି। ଫାଷ୍ଟଟା।
ଓକେ।
ଇଏ ପୁରା ଟାଲ ଟାଲ।
ଜଣା ନାହିଁ କେମିତି ହବ କ'ଣ ଆଉ।
ଖାଇଲେ ବିଷ ପିଇପାରିବେ।
ଫାଷ୍ଟ ଟ୍ରାଏ କରୁଛୁ।
ଆମେ ଟ୍ରାଏ କରୁଛେ ମନଚୁରିଆନ।
ଏଇଟା ବହୁତ ଭଲ ଲାଗିଲା।
ଆମେ ତୁ କେବେ ମନଚୁରିଆନ କରୁଛୁ?
ମୋତେ ବହୁତ ବଢ଼ିଆ ଲାଗେ।
ତୁ କରୁଛୁ? କେବେ କରୁଛୁ ମନଚୁରିଆନ? ମନଚୁରିଆନ କେବେ କରୁଛୁ?
ନା, ମୁଁ ଆଜି ଫାଷ୍ଟ ଟାଇମ୍ ଏଇଟା ଆମର ଟ୍ରାଏ ହେଉଛି।
ତୁ ଖାଇବୁ କେବେ? ବାସ୍ନା ଭଲ ଆସୁଛି।
ଏଇଟା ଫାଷ୍ଟ ଟାଇମ୍।
ଆମ ଟାଇମ୍ ହେଲା 00:00:53 83। ଏତେ କମ୍ ଟାଇମ୍ରେ ଆମେ କରିଦେଉଛୁ ଭିଡ଼ିଓ।
ଆକୁ ପୁରା ଡିପ୍ ଫ୍ରାଏ କରିବା। ଦେଖିପାରୁଥିବେ।
ଓ ଭାଇ!
କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଟା ଆମେ ବହୁତ ଥର ଟ୍ରାଏ କଲୁଣି, କିନ୍ତୁ ଭାବିଲୁଣି କରିବୁ ବୋଲି, କିନ୍ତୁ ଆମେ କରିପାରୁନୁ। ଆଜି ଲାଷ୍ଟକୁ ଆମେ ତରତରରେ ହିଁ ଆଜି କରୁଛୁ, ନା କ'ଣ ସ୍ୱସ୍ତିକ? ଆଉ ତାର ଗ୍ରେଭି ପ୍ରସ୍ତୁତ କରିବା ତାପରେ। ଚାଲନ୍ତୁ, ଆକୁ ଛାଣିକି ଆଗ ରଖିଦେବା, ତାପରେ ପୁଣି ଗ୍ରେଭି ବନେଇଲା ବେଳେ ମୁଁ ପ୍ରୋସେସ୍ ଦେଖେଇବି।
ମୋତେ ଏବେଠାରୁ ଖାଇବାକୁ ଇଚ୍ଛା ହେଲାଣି।
ସ୍ୱସ୍ତିକକୁ ଏବେଠାରୁ ତାର ମାଉଥ୍ ୱାଟରିଂ ହେଲାଣି। ସ୍ୱସ୍ତିକ, ତତେ କ'ଣ ଲାଗୁଛି, କେମିତି ହବ ମଞ୍ଚୁରିଆନ୍ ଆମର, କେମିତି କ'ଣ ହବ କ'ଣ ନାହିଁ?
ବିଲକୁଲ ଟେଷ୍ଟି ହବ ସାଙ୍ଗମାନେ, ଯେମିତି ଲାଗୁଛି ଦେଖିକି ମୋତେ। ବରା ଭଳିଆ ହେଇଛି ଲାଗୁଛି, ପୁରା ଗୋଟେ ଗୋଟା ଖାଇଦେବି।
ଆକୁ ପୁରା ଗୋଲ୍ଡେନ୍ ଫ୍ରାଏ କରିବା, ଗୋଲ୍ଡେନ୍ ହେବା ଯାଏ ଆକୁ ଫ୍ରାଏ କରିବା, ପୁରା ଡିପ୍ ଫ୍ରାଏ।
ପୁରା ୟେଲୋ ହବ।
ୟେସ୍, ଗୋଲ୍ଡେନ୍ ପୁରା।
ଗୋଲ୍ଡେନ୍, ସୁନା ସୁନା।
ଆଉ ଆ ଦେହରେ ଠୋପେ ବି ପାଣି ପଡ଼ିନି, ବିନା ପାଣିରେ ଆଇଟମଟା ହେଇଛି, ହଁ କି ନାହିଁ ସ୍ୱସ୍ତିକ?
ୟେସ୍, ବିନା ୱାଟରରେ, ପାଣି ବିନା ୱାଟର ପାଣିରେ ହେଇଛି ଆମର ମନଚୁରିଆନ ଏଇଟା।
ୟେସ୍।
ଓ ମସଲା ଗୋଲ ଗୋଲ।
ବାସ୍ନା ବି ଆସିଗଲାଣି, ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ଆସିଗଲାଣି। ୟେସ୍, ସ୍ୱସ୍ତିକ ଠିକ୍ କଥା କହୁଥିଲା। କେତେ ସୁନ୍ଦର ବାସ୍ନା ଆସିଗଲାଣି, ଦେଖିପାରୁଥିବେ। ସ୍ୱସ୍ତିକ କହୁଛି ଭୋଜିର ବାସ୍ନା। ସ୍ୱସ୍ତିକ ତାର ଏଠି କାକୁଡ଼ି ଚୋପାରେ କାରସାଦି କରୁଛି, ଦେଖିପାରୁଥିବେ ଏଠି। ସେ ମୋ ସାଙ୍ଗରେ ଏବେ ରୋଷେଇ କରିବାରେ ଟିକେ ମୋତେ ହେଲ୍ପ କରୁଛି।
ଟିକେ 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 ଟିକେ
ଦେଖନ୍ତୁ, ପୁରା ଡିପ୍ ଫ୍ରାଏ ହେଇଯାଇଛି।
ମୁଁ
ସ୍ୱସ୍ତିକ ବି।
हो गया केक मंचूरियन, केक मंचूरियन हो गया रेडी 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 रेडी।
ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଆକୁ ବର୍ତ୍ତମାନ କାଢ଼ିଦେବା। ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖାଯାଉ କ'ଣ ହେବ। ଆମ ସେକେଣ୍ଡ ଭାଡ଼ିଟା ପକେଇଦେବା।
ରେଡି ହେଲା। ଟାଇମ୍ ଅଛି 5 ମିନିଟ୍।
ଖୁବ୍ କମ୍ ସମୟରେ ହେଇଯିବ ଇଏ, ଟାଇମ୍ ଲାଗିବନି ଜମା।
ଟାଇମ୍ ଲାଗିବନି ଜମା।
ମୋ ହାତ କେତେ ସୁନ୍ଦର ହେଇଯାଇଛି।
ମୋତେ ଗୋଟେ ଖାଇବାକୁ ଦିଅ।
ବହୁତ ଜୋରେ ତାତିଛି ବାବା, ଥଣ୍ଡା ହେଇଯାଉ।
ଓହୋ, ଖାଇବାକୁ ଇଚ୍ଛା ହେଉଛି।
ମୁଁ ଗୋଟେ ଟ୍ରାଙ୍ଗେଲରେ ପକେଇ ଦେଇଛି, ଦେଖିପାରୁଥିବେ ଟ୍ରାଙ୍ଗେଲ।
କାଇଁ?
3, 2, 1।
ଟ୍ରାଙ୍ଗେଲ ମୁଁ ବୁଝିପାରିଲି, ଟ୍ରାଙ୍ଗେଲ ପକେଇ ଦେଇଥିଲ।
ଚାଲନ୍ତୁ, ଆକୁ ଫ୍ରାଏ ହେବାକୁ ଦେବା। ଆଉ ଫ୍ରାଏ ହେଇସାରିଲେ ମୁଁ ଆପଣଙ୍କ ସହିତ ପୁଣି ଦେଖାହେବି। ବର୍ତ୍ତମାନ ଷ୍ଟାର୍ଟ କରିବା, ନେକ୍ସଟ ପ୍ରୋସେସକୁ ଯିବା। ଆଉ ସ୍ୱସ୍ତିକ ଗୋଟେ ଖାଇସାରିଲାଣି, ତାକୁ ବହୁତ ହି ସୁନ୍ଦର।
ମୁଁ ଗୋଟେ ଖାଇସାରିଲି ସାଙ୍ଗମାନେ।
ଆଗ ଆମେ ଲଙ୍କା ପକେଇବା।
ଅଛି ମାମା। ଦେଖନ୍ତୁ, ଆମର ହେଇଗଲାଣି ମଞ୍ଚୁରିଆନ। ଏଇଟା ମାଞ୍ଚୁରିଆନ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। ଓନିଅନଟା ଟିକେ
ଚିଲ୍ଲି।
ଅଳ୍ପ ଟିକେ କଲର୍ ପାଇଁକି ଚିଲି ପକେଇବା। ଅଳ୍ପ ଟିକେ ସୋୟା ସସ୍ ପକେଇବା।
ବହୁତ ପଡ଼ିଗଲା।
ତାପରେ ଆମେ ଟିକେ ଚିଲି ପକେଇବା। ତାପରେ କରିଦେବା। ତାକୁ ଆମେ ବର୍ତ୍ତମାନ ଗୋଳେଇ ଦେବା। ଆମ ମଞ୍ଚୁରିଆନ ପ୍ରସ୍ତୁତ ହେଇଯିବ। ତାପରେ ଆମେ ଆଉ ଟିକେ ଗାଢ଼ା କରିବା ପାଇଁ ଆମେ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍କୁ ଗୋଳିକି ଆମେ ଦେଇଦେବା।
ପୁରା ମଇଦା ଘିଏ।
କର୍ଣ୍ଣଫ୍ଲୋର୍।
ଓ, ଚିକଣ ଅଛି ମୋ ଦ୍ୱାରା ତ ଇଏ ଚିକଣିଆ ଚିକଣିଆ।
ଦେଖନ୍ତୁ, ଆମର ସ୍ୱସ୍ତିକ ବି ମୋତେ ହେଲ୍ପ କରୁଛି ଟିକେ ଟିକେ, ଆଉ ବହୁତ ମୁଁ ଖୁସି।
ପୁରା ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି।
ହେଲ୍ପ କରୁଛି। ଦେଖନ୍ତୁ।
ସାଙ୍ଗମାନେ, ମଝିରେ
ଦେଖ, କର୍ଣ୍ଣଫ୍ଲୋର୍ ଆମ ଗୋଳିକି ପ୍ରସ୍ତୁତ କରିଦେବା।
ସାଙ୍ଗମାନେ, ମଝିରେ ଜର ହେଇଥିଲା, ମୁଁ ଭିଡ଼ିଓ କରିପାରିନଥିଲି।
କର୍ଣ୍ଣଫ୍ଲୋର୍ ଦେଇଦେବା, ହାଇ କରିଦେବା।
ଜର ହେଇଥିଲା, ମୁଁ ଭିଡ଼ିଓ କରିପାରିନଥିଲି ମଝିରେ, ସେଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ହେଇନି।
ଦେଖନ୍ତୁ।
କେତେ ଚୁଜି ହେଇଛି।
ଦେଖନ୍ତୁ, ଆମର ଏବେ ଆମେ ବଲ୍ ସବୁ ପକେଇଦେବା।
ମତେ ଗୋଟେ ଖାଇବାକୁ ଇଚ୍ଛା ହଉଛି।
ହେଇଗଲା, ଆମର ପ୍ରସ୍ତୁତ ହେଇଗଲା।
ମୁଁ ରଖିଛି ଖାଇବା ପାଇଁ ଆମର।
ଦେଖିପାରୁଥିବେ, ଆମର ମନଚୁରିଆନ ପ୍ରସ୍ତୁତ ହେଇଯାଇଛି। ଆମର ପ୍ରସ୍ତୁତ ହେଇଯାଇଛି ମନଚୁରିଆନ। ଆମର ଡିଶ୍ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆମେ ଏବେ ବର୍ତ୍ତମାନ ସର୍ଭ କରିବା। ବହୁତ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ମନଚୁରିଆନ। ଆଉ ଏ କେମିତି ଲାଗୁଛି କ'ଣ, ଆପଣ ବି ନିଜେ ଘରେ ଟ୍ରାଏ କରନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Swastik Family Vlog subscribe, please subscribe.
ମାଲୋ,
ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ମନଚୁରିଆନ। ଦେଖନ୍ତୁ, ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗୁଛି।
ମାଞ୍ଚୁରିଆନ। ସାଙ୍ଗମାନେ, ବହୁତ ତୀଖା ବାଲା ଖାଇବା।
କେତେ
କାଲା ଖାଇ।
ଆଉ ମନଚୁରିଆନ କେମିତି ଲାଗୁଛି?
ମିନା ବଜାରରେ କି ମନଚୁରିଆନ ସୁପର।
ଲୁଣ ଫୁଣ ସବୁ ଠିକ୍ ଅଛି?
ମସ୍ତ ସୁପ୍ ଭଳିଆ ଲାଗୁଛି। ଦେଖନ୍ତୁ, ମନଚୁରିଆନ ଆମେ ଘରେ ପ୍ରସ୍ତୁତ କରିଛୁ। ଆକ୍ଚୁଆଲି ମିନା ବଜାର ଯାଇଥିଲୁ, କଟକରେ ପଡ଼ିଛି ସେକ୍ଟର 9ରେ। ଟେଷ୍ଟ କାହିଁ ଖାସ୍ ଲାଗିଲାନି। ଘରେ ଆସି ଆମେ ପ୍ରିପାରେସନ୍ କଲୁ। ୟମି।
ମସ୍ତ। ସ୍ୱସ୍ତିକି, କେମିତି ଲାଗିଲା ତତେ?
ଆଉ ଗୋଟେ ଖାଇଥିଲି।
ଖାଇନି, ଶୁଖା ହେଇଛି। ଶୁଖା ଖାଇଛି ମାନେ।
କ'ଣ ହେଇଯିବ ଦେଖ, ଏଇଟା କେତେ ସୁନ୍ଦର ଭାବରେ ହେଇଛି ଆଉ ଅଣ୍ଡା ଭଳିଆ ଦେଖାଯାଉଛି।
ପୁରା ଗ୍ରେଭି ବି ବହୁତ ବଢ଼ିଆ ଅଛି।
ସବୁଠୁ ମନଚୁରିଆନ ଗ୍ରେଭିଟା ଏତେ ଟେଷ୍ଟି ଲାଗୁଛି, ଇମାଜିନ୍ ବାହାରେ। ସୁପର। ମୁଁ କେତେ ପିସ୍ ଖାଇପାରିବି?